ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତରେ ଥିବା ଆଦିକନ୍ଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 74ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ପ୍ରଧାନ ଶିକ୍ଷକ କମଳାକାନ୍ତ ଶିଅଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପଣ୍ଡାଶୁଣି ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୀତାକାନ୍ତ ତ୍ରିପାଠୀ, ମୁଖ୍ୟବକ୍ତା ପ୍ରଦୀପ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ସିଆର୍ସିସି ସୁଦର୍ଶନ ପାଣିଗ୍ରାହୀ, ଶିକ୍ଷକ ବିଦ୍ୟାଧର ଶିଅଳ, ସାଧୁଚରଣ ମଲ୍ଲିକ, ପରିଚାଳନା କମିଟି ସଭାପତି ମନୋରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଶିକ୍ଷୟିତ୍ରୀ ଅର୍ପିତା ପରିଡ଼ା ଓ ମୀନାରାଣୀ ଜେନା ଅତିଥି ପରିଚୟ ସହ ମଞ୍ଚ ସଂଯୋଜନା କରିଥିଲେ। ଶିକ୍ଷୟିତ୍ରୀ ଚିନ୍ମୟୀ ନାୟକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିବା ଛାତ୍ର ସତ୍ୟଜିତ ମଲ୍ଲିକ ଓ ରମେଶ ଦାସଙ୍କ ସହ ଅନ୍ୟ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଖାଦ୍ୟ ପରିଚାଳନାରେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଅମୟ କୁମାର ସାହୁଙ୍କ ସହ ପାଚିକାମାନେ ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ସଞ୍ଜୀବ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବିଦ୍ୟାଳୟର ଶିକ୍ଷକ ଚୈତନ୍ୟ କୁମାର ମହାପାତ୍ରଙ୍କୁ ବିଦ୍ୟାଳୟ ପକ୍ଷରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ରୂପକ ମାନପତ୍ର, ଉତ୍ତରୀୟ, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ବିଦାୟକାଳୀନ କାର୍ଯ୍ୟକ୍ରମଟି ଅତ୍ୟନ୍ତ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ନିଜର ପ୍ରିୟ ଶିକ୍ଷକଙ୍କୁ ବିଦାୟ ଦେବା ବେଳେ ଛାତ୍ରଛାତ୍ରୀଙ୍କ କାନ୍ଦ ବୋବାଳିରେ ବିଦ୍ୟାଳୟ ଫାଟି ପଡୁଥିଲା। ଅନୁରୂପ ଭାବେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଚାକିରି ଜୀବନର ସୁନ୍ଦର ସହକର୍ମୀ ମେଳାପି ଶିକ୍ଷକଙ୍କୁ ବିଦାୟ ଦେଲାବେଳେ ଆଖିରୁ ଧାର ଧାର ଲୁହ ଝରାଉଥିଲେ। ଶିକ୍ଷକ ଚୈତନ୍ୟ ମହାପାତ୍ରଙ୍କୁ ବିଦାୟ ଦେବାବେଳେ ବିଦ୍ୟାଳୟ ପରିଚାଳନା ସମିତି ସହ ଦାଣ୍ଡହରିପୁର ଗ୍ରାମବାସୀଙ୍କ ଆଖିରେ ଲୁହ ଆପେ ଆପେ ଚାଲି ଆସିଥିଲା। ଉପରୋକ୍ତ ଦୁଇଟି ଅଧିବେଶନକୁ ଉତ୍ତମ ରୂପେ ପରିଚାଳନା କରିଥିବାରୁ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ, ସଭ୍ୟା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ।
ପଳେଇବେ ନା, ସେଥିପାଇଁ ମନ ଦୁଃଖ ବହୁତ ଥିଲା। ଏବେ ବି ବହୁତ କାନ୍ଦ ଲାଗୁଛି ଯେ ଆମେ ବହୁତ ସାର୍ଙ୍କୁ ଭଲ ପାଉଥିଲୁ। ସାର୍ ଆମକୁ କେହି ବି କିଛି ଗାଳି ଦେଇନାହାନ୍ତି କି ଭଲ ମନ୍ଦ କିଛି ପଚାରୁଛନ୍ତି, ବହୁତ ଥର ପାଇଁ ପଚାରୁଛନ୍ତି। ଆମେ ବି ସାର୍ଙ୍କୁ ବହୁତ କଥା କହିଥାଉ। ସାର୍ଙ୍କ ସହ ଏତେ ଏତେ ଦିନ ଧରି ହସ ଖୁସିର ସମୟ ବିତେଇଥାଉ ଯେ ଆଜି ସେଇ ବେଳ ସରିଯାଇଛି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ସମୟଟା ବହୁତ ମଜାମସ୍ତି, ଆଉ ସାର୍ ବହୁତ ଥର ଆମକୁ ବୁଝାନ୍ତି, କିନ୍ତୁ ଆମେ ଅବୁଝା ଥାଉ। ତ ଆଜି ସେଦିନ ସରିଯାଇଛି ଯେତେବେଳେ ଆମକୁ ଆଉ କେହି ସାର୍, ସବୁ ସାର୍ ବୁଝାନ୍ତି, କିନ୍ତୁ ସାର୍ ଯେତେବେଳେ ଗପ କରିବାକୁ ବୁଝାନ୍ତି, ଆମେ ସେତେବେଳେ ସାର୍ ବୁଝିବା ସମୟରେ ଆମେ ଶୋଇପଡ଼ୁ। ତ ଆଜି ଆଉ ସେ କାଲି ପାଖରୁ ଆଉ ସେଦିନ ଆରମ୍ଭ ହବନି କି ସରିଗଲା ଆଜି ସେଦିନ ପାଖରୁ, ତେଣୁ ଆମକୁ ବହୁତ ଦୁଃଖ ଲାଗୁଛି।
ଚୈତନ୍ୟ ସାର୍ଙ୍କ ନାଁରେ ହିଁ ସ୍ନେହ ଅଛି। ସେ ପିଲାମାନଙ୍କୁ ଖୁବ୍ ଭଲ ପାଆନ୍ତି। ସେ ଉପରେ ଯେତେ କଠୋର ଦେଖାଯାଉଛନ୍ତି, କିନ୍ତୁ ଭିତରେ ବହୁତ ସରଳ ଓ ସ୍ନେହୀ। ସେ ସମସ୍ତଙ୍କୁ ଖୁବ୍ ଭଲ ପାଆନ୍ତି। ଛୋଟ ପିଲାଙ୍କର ସବୁ ଅଭିଯୋଗ ଏବଂ ସବୁ କିଛିକୁ ସମାଧାନ କରନ୍ତି। ଛୋଟ ପିଲାଙ୍କର ସବୁ କଥା ବୁଝନ୍ତି, କାହାର କ'ଣ ହେଲା କ'ଣ ନାହିଁ। ଆଉ ପ୍ରତି କଥାରେ ସମସ୍ତଙ୍କୁ ବୁଝାନ୍ତି ଯେ ଏଇଟା ଆଜି ହେଇନି କାଲି ହେବ, ତମେ ଚେଷ୍ଟା କର, ନିହାତି ଦିନେ ନା ଦିନେ ହେବ। ଏବଂ ସେଇ ସାର୍ ଆଜି ଆମକୁ ଛାଡ଼ିକି ଯାଉଛନ୍ତି, ବହୁତ କଥା କହିକି ଗଲେ। ତାଙ୍କ ସ୍ନେହ ଆଦର ଆମେ ଅନୁପ୍ରାଣିତ ଯେହେତୁ ହେଇଛୁ, ସେତେ ତାଙ୍କୁ ଆମେ ମନେ ପକାଉଛୁ ଆଉ ଜୀବନ ସାରା ବି ମନେ ପକାଉଛୁ।
କ୍ଲାସରେ ପଢ଼ୁଛି ମୋ ନାଁ ଶ୍ରେୟା, ମୋ ଘର ଦାଣ୍ଡହରିପୁର।
କଣ ଆଜି ଥିଲା ତମ ଆଜି ସାର୍ଙ୍କର ବିଦାୟକାଳୀନ ଥିଲା, ଯୋଉ ତମମାନେ ଆଜି ଏତେ କାନ୍ଦୁଥିଲ, ତ କଣ ପାଇଁ ଏତେ ଭଲ ପାଇବା କଣ ପାଇଁ ଥିଲା?
ଆଜି ବାର୍ଷିକ ଉତ୍ସବ ବି ଥିଲା ଏବଂ ବିଦ୍ୟାଳୟ ବି ଥିଲା। ଆଉ ଆମେ କାନ୍ଦିବାର କାରଣ ହେଲା, ଆମକୁ ସାର୍ 8 ବର୍ଷ ହେଲା ପଢ଼େଇ ଆସିଛନ୍ତି ଆଉ ବହୁତ ସ୍ନେହ ଆଦର କରି ଆସିଛନ୍ତି, ସେଥିପାଇଁ ଆମେ ତାଙ୍କୁ
କଣ କହିବ ସାର୍ ବିଷୟରେ? କଣ ସାର୍ କେମିତି ଥିଲେ?
ସାର୍ ଆମ ପାଇଁ ବହୁତ ଭଲ ଥିଲେ ଆଉ 8 ବର୍ଷ ହେଲା ଆମକୁ ପଢ଼େଇ ଆସିଥିଲେ, ଆମକୁ ସେ ବହୁତ କଥା କହି ଆସିଥିଲେ ଆଉ ଆଜି ସେମିତି ତ ବହୁତ କଥା କହିଲେ।
ମଲ୍ଲିକ।
ତମେ ଏବେ କଣ କରୁଛ?
+2 ପରେ ITI କରୁଛି।
ତମେ ସ୍କୁଲରେ କଣ ପଢୁଥିଲ?
ହଁ, ପୂର୍ବତନ ଛାତ୍ର। ସାର୍ଙ୍କ ପ୍ରତି ଭଲ ପାଇବାର ଥିବାରୁ ମୁଁ ଦୌଡ଼ି ଚାଲି ଆସିଲି। ସାର୍ ପାଠ ପଢ଼ିବା ଯେଉଁଟା ଆସେନି, ବାରମ୍ବାର ରିପିଟ୍ କଲେ ପଚାରିନେ ଯାଇକି ସେ କହୁଥିଲେ, ମୁଁ ଏଇଟା ହେବନି ସେଇଟା କର, ଏଇଟା ହେବନି ସେଇଟା, ସେଇଆ।
ଆଜ୍ଞା।
ମୋର ନାମ ଚୈତନ୍ୟ କୁମାର ମହାପାତ୍ର।
କଣ ସବୁ ଜିନିଷ?
ଏଇ ଦାଣ୍ଡହରିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ 8 ବର୍ଷ ଶିକ୍ଷକତା କରିଛି। ଆଉ ଅନ୍ୟ ଆଡ଼େ ତାଳପାଡ଼ିରେ 18 ବର୍ଷ, ପାଟିମୁଣ୍ଡାରେ ମୁଁ କହିବାକୁ ଗଲେ ଦୁଃଖଦ ପରିସ୍ଥିତି ନିଶ୍ଚିତ ଉପୁଜିବ, କାରଣ କାଲି ରାତି ପାଇଲେ ଏଇ ପିଲାମାନଙ୍କର ଯେଉଁ କଣ୍ଠସ୍ୱର କଥା।
ଆସୁ ବିହୁ ରାଇ। ତେଣୁ ମୁଁ ଘରେ ରହି ସେଇ ଶବ୍ଦ ଗୁଡ଼ିକୁ ପ୍ରକାଶ କରିବାକୁ ଚେଷ୍ଟା କରିବି।
କେତେ ସାର୍ ଥିଲା ଏଠିକାର ଚାକିରି ଜୀବନରେ ଆପଣଙ୍କର ସହକର୍ମୀ ମାନଙ୍କର ଯୋଉ ସହଯୋଗିତା କେତେ କଣ ଥିଲା, ସେମାନେ ବିଷୟରେ କଣ କହିବେ?
ମୋ ପାଖରେ ସମସ୍ତେ ଭଲ, ସମସ୍ତେ ସେମାନେ ମୋତେ ଖରାପ ପାଆନ୍ତି ନାହିଁ କି ମୁଁ ସେମାନଙ୍କୁ କେବେ ମୋ ମାନେ ଇଏରେ ଦୟା ଭାବରେ ମୁଁ ତାଙ୍କୁ କେବେ କଠୋର ବା ଇଏରେ ମୁଁ ତାଙ୍କୁ କେବେ ଦେଖି ନାହିଁ। କଠୋର ମନୋବୃତ୍ତିରେ ମୁଁ ତାଙ୍କୁ କେବେ ବ୍ୟବହାର ଖରାପ କରି ନାହିଁ।
ପିଲାମାନଙ୍କ ବିଷୟରେ ସାର୍ କଣ କହିବେ?
ପିଲାମାନଙ୍କ ଭିତରେ ପିଲାମାନଙ୍କ ମୋତେ ଭାରି ଭଲ ପାଆନ୍ତି ପିଲାମାନେ। ଆଉ ଯଦି କୌଣସି କିଛି ସମସ୍ୟା ଉପୁଜିଲା କ୍ଲାସରେ, ସେମାନେ ଦୌଡ଼ି ଦୌଡ଼ି ଆସି ମୋତେ ଡାକନ୍ତି, ସାର୍ ଚାଲନ୍ତୁ, ଗୋଟେ ଆଜି ଗୋଟେ ସମସ୍ୟା ହେଇଛି।
ଆଜି ସାର୍ ଆପଣ ଯେତେବେଳେ ମଞ୍ଚ ଉପରେ ଯେତେବେଳେ ଆପଣ ବସିଥିଲେ, ସେତେବେଳେ ସାଇଡରେ ପିଲାମାନେ କି ପଛପଟେ ବିଶେଷ କରି ଝିଅ ପିଲାମାନେ ବହୁତ ଜୋରସେ କାନ୍ଦୁଥିଲେ, କଣ ସାର୍ କାହିଁକି ଏ ଭଲ ପାଇବା କଣ ପାଇଁ ଥିଲା?
ଭଲ ପାଇବା ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧି ରଖିଲେ ପିଲାମାନେ ନିଶ୍ଚିତ, ଆମେ ଶିକ୍ଷକତା କରୁଛୁ, ଯଦି ନିଷ୍ଠୁରପଣ ଦେଖେଇବା ତ ତାଙ୍କୁ ଧମକେଇବା ସବୁବେଳେ ଭଲ ନୁହଁ। ପିଲାମାନଙ୍କୁ ସବୁବେଳେ ବୁଝେଇବା ମତଲବରେ ରହିଲେ ପିଲାମାନେ ସେଇ ଆଦର୍ଶଟାକୁ ମନେ ରଖନ୍ତି। ପିଲାମାନଙ୍କ ବାର୍ତ୍ତା ବୋଇଲେ ପିଲାମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ ସେଇ କାମନା କରିବି ପିଲାମାନଙ୍କ ପାଇଁ। ଆଉ ପିଲାମାନେ ଯେମିତି ଭବିଷ୍ୟତରେ ଭଲ ପଥରେ ଚାଲନ୍ତୁ, କୌଣସି ଭୁଲ ରାସ୍ତାରେ ନ ଓହ୍ଲାନ୍ତୁ, ଏଇ ପ୍ରକାର ପ୍ରେରଣା ମୁଁ ତାଙ୍କୁ ସବୁବେଳେ କ୍ଲାସରେ ଦିଏ। ତେଣୁ ସେମାନେ ପ୍ରାୟ ହୃଦବୋଧ କରିଛନ୍ତି, ଯାହାକି ମୋତେ ତାର ପ୍ରତିଫଳିତ କରେଇଛନ୍ତି। ଆଜି ମୁଁ ଯାହା ଅନୁଭବ କରୁଛି, ମୁଁ ସବୁବେଳେ କ୍ଲାସରେ ତାଙ୍କୁ ତାଙ୍କର ଭବିଷ୍ୟତ କାମନା ମୁଁ ତାଙ୍କୁ ବୁଝାଏ। ମୁଁ ତାଙ୍କୁ ଭଲ ରାସ୍ତାରେ ଚାଲ, ଭଲ ପଢ଼, ପଢ଼ିବା ସମୟଟା ଇଏ ପଢ଼ିବା ସମୟ ବିତିଗଲା ପରେ ଏ ସମୟ ଆଉ ଆସିବ ନାହିଁ। ଏ ପ୍ରକାର କହି ମୁଁ ତାଙ୍କୁ ସବୁବେଳେ ପ୍ରେରଣା ଦିଏ।
ପିଲାମାନଙ୍କ ବିଷୟରେ କ'ଣ କହିବି, ମୁଁ ତ ଏଠି ନୂଆ, ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ସାର୍ ବହୁତ ଭଲ। ପିଲାମାନଙ୍କୁ ବି ଦେଖୁଛି ବହୁତ ଭଲ ଭଲ ପିଲାମାନେ ବହୁତ ଆଦର ସ୍ନେହ କରୁଛନ୍ତି, ସମ୍ମାନ ସାର୍ ପାଉଛନ୍ତି, ସେମାନେ ସମ୍ମାନ ଦେଖୁଛନ୍ତି। ସେଠିକାର ସାର୍ ଦିଦି ସମସ୍ତେ ବହୁତ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ସମସ୍ତଙ୍କୁ ବହୁତ ଭଲ ସମସ୍ତେ।
ଆପଣ ସାର୍ଙ୍କର ଜୀବନ ସାଥୀ, ଆପଣ ଆପଣଙ୍କ ହାତ ଧରି ସାର୍ ଆଗେଇଛନ୍ତି, ତା ସହିତ ଚାକିରି ଜୀବନ ତ ଆପଣଙ୍କ ଘର ଭିତରେ ବି ବହୁତ ସମସ୍ୟା ଥିବ, ବହୁତ ସୁଖ ଦୁଃଖରେ ଆପଣ ତାଙ୍କ ସାଥୀ ହେଇଥିବେ। ତ ଏଠି ଆପଣ ଗୋଟେ ନୂଆ ଜିନିଷ ଦେଖିତେ ପାଇଲେ ଯେ ପିଲାମାନଙ୍କର ଯୋଉ ଭଲ ପାଇବା ଦେଖିବାକୁ ପାଇଲେ, ବିଶେଷ କରି ଯୋଉ ପରିମାଣରେ ସେମାନେ କାନ୍ଦୁଥିଲେ, ତ କଣ କହିବେ ଏ ଆଖିର ଲୁହ କଣ ପାଇଁ ଥିଲା?
ଆଖିର ଲୁହ ଥିଲା, ସେମାନେ ସାର୍ଙ୍କୁ ବହୁତ ଭଲ ପାଆନ୍ତି। ସେ ଆଖିର ଲୁହ ହେଉଛି ତାଙ୍କର ଭଲ ପାଇବା। ସାର୍ ସେମାନଙ୍କୁ ହୁଏତ ଭଲ ପ୍ରେରଣା ଦେଇଥିବେ, ମୁଁ ତ ଦେଖିନି ଜାଣିନି, ତଥାପି ଯାହା ମୁଁ ଅନୁଭବ କରୁଛି ସାର୍ ବହୁତ ପ୍ରେରଣା ଦେଇଥିବେ ସେମାନଙ୍କୁ, ସେମାନଙ୍କୁ ଭଲ ଶିକ୍ଷା ଦେଇଥିବେ। ସାର୍ ଯାହା ବୁଝିଲି ଏଠି ଜାଣିଲି, ସାର୍ ସମସ୍ତଙ୍କ ପାଇଁ ବହୁତ ବହୁତ ପ୍ରିୟ, ସମସ୍ତଙ୍କ ମୁହଁରେ ଭଲ, କାହାରି ମୁହଁରେ ମୁଁ ଖରାପ ଶୁଣିନି। ସାର୍ ବି ଘର ପାଖରେ ମୋତେ କେବେ କାହାରି ନାଁରେ କହିନାହାନ୍ତି ଯେ ଏଇ ସାର୍ ଖରାପ, ସେଇ ସାର୍ ଖରାପ। ସମସ୍ତଙ୍କୁ ସେ ଭଲ କୁହନ୍ତି, କାହାରି ନାଁରେ କେବେ।
ମୁଁ କମଳାକାନ୍ତ ଶିଆଳ, ଏଇ ଆଦିକନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଶ୍ରୀଯୁକ୍ତ ଚୈତନ୍ୟ ସାର୍ ଆମ ବିଦ୍ୟାଳୟର ଜଣେ ଦକ୍ଷ, ପ୍ରତିଭାବାନ, ଶାନ୍ତ, ସରଳ, ନିଷ୍ଠବାନ ଏବଂ କର୍ମବୀର, ସର୍ବୋପରି ବାକ୍ୟବୀର। କାହିଁକି ନା ତାଙ୍କ ବାକ୍ୟବୀର କହିବି, ଯେତେ ସମସ୍ୟା ଗୋଟେ ଉପୁଜିଲା କିମ୍ବା ଗୋଟେ ସମସ୍ୟା ଆଗକୁ ଦେଖାଯିବ, ମତେ ସେ ସବୁବେଳେ ଅଧିକାଂଶ ସମୟ ଟିକେ ସତର୍କ କରିବେ, ସାର୍ ଏଇ ସମସ୍ୟାଟା ଏଇଆ ଗଲେ ଏଇଆ ଆସିବ କି, ତେଣୁ ତାର ସମାଧାନଟା ଏଇଆ ହବ, ଆପଣ ଟିକେ ସଜାଗ ହେଇଥିବେ, ଟିକେ ସତର୍କ ହେଇକି ରହିଥିବେ। ତେଣୁ ଏଇ ଯୋଉ ବାକ୍ୟଟା ସେ ଆମକୁ ମତେ ସବୁବେଳେ ପରାମର୍ଶ ଦିଅନ୍ତି ଏବଂ କୌଣସି ଗୋଟେ ସମସ୍ୟା ଆସିଲେ ତାକୁ କେମିତି ସମାଧାନ କରାଯିବ, ମୁଁ ତାଙ୍କ ସହିତ ପରାମର୍ଶ, ସେ ମୋ ସହିତ ପରାମର୍ଶ। ଆଉ ସେ ତାଙ୍କର ଗୋଟିଏ ଭଲ ଗୁଣ ହେଉଛି, ସେ ପର ନିନ୍ଦା ପରଚର୍ଚ୍ଚା କରନ୍ତି ନାହିଁ। ଏଇଟା ତାଙ୍କର ଗୋଟେ ଭଲ ଗୁଣ। ସେ ବସିକି କାହା ବିରୁଦ୍ଧରେ ବସିକି କେବେ ଆଲୋଚନା କରୁଥିବାର କେବେ ମୋ ତ 3 ବର୍ଷ ଭିତରେ ମୋ କ୍ଲଷ୍ଟର ଖାଲସା କ୍ଲଷ୍ଟର ଥିଲେ, ସେଠି 10-15 ବର୍ଷ ରହୁଛନ୍ତି, ମୁଁ ସେ କ୍ଲଷ୍ଟର ଟିଚର ଥିଲି। ତେଣୁ ସେଇଟା ମୋ କାନକୁ କେବେ ଆସିନାହିଁ କି ଦେଖିନାହିଁ। ସେ ସେଇଟା କହୁଥିବେ ପର ନିନ୍ଦା ଆଉ ପରଚର୍ଚ୍ଚା ତାଠୁ ସେ ରୁଝିବ। ଏଇଟା ହଉଛି ତାଙ୍କର ଗୋଟେ ଭଲ। ଆଉ ଦ୍ୱିତୀୟ ଗୁଣ ହେଲା, ସେ ସାର୍ ତାଙ୍କର ଯେତେ ତାଙ୍କ ପାଖରେ ଧନ ସମ୍ପଦ ଅର୍ଥ ଥାଉ ନା କାହିଁକି, ତାଙ୍କ ମନରେ କେବେ ଗର୍ବ ଅହଙ୍କାର ନଥିଲା। ସମସ୍ତଙ୍କ ସହିତ ଯେମିତି ମିଶିବା କଥା, ଯେମିତି ବ୍ୟବହାର ଦେଖାଇବା କଥା, ଯେମିତି କଥା କହିବା କଥା, ଶିକ୍ଷକମାନଙ୍କ ସହିତ, ସାଙ୍ଗସାଥିଙ୍କ ସହିତ, ବନ୍ଧୁମାନଙ୍କ ସହିତ, ସହକର୍ମୀଙ୍କ ସହିତ, ପ୍ରଧାନ ଶିକ୍ଷକ ସହିତ ଯେମିତି ଏତେ ରଙ୍ଗ ମେଳାପି ସବୁ ତାଙ୍କର ଥିଲା। ଏଇଟା ହେଉଛି ତାଙ୍କର ଭଲ। ଆଉ ସର୍ବୋପରି ଛାତ୍ର ଉତ୍ସବ, ଯୋଉଟାକି ଆଜିର ନିଦର୍ଶନ ଆପଣ ଦେଖିବାକୁ ପାଇଥିବେ। ଏ ପରିବେଶରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଇଏ କୋହଭରା କ୍ରନ୍ଦନ ଆଉ ଦୁଇ ନୟନରୁ ଯେଉଁ ଧାର ଧାର ଅଶ୍ରୁ ବୋହି ଯାଉଥାଏ ପିଲାମାନେ, ଯୋଉଟାକି ସେଥିରେ ମୁଁ 15 ଦିନ ହେଲା ବହୁ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ପିଲାମାନଙ୍କୁ ଦୁଇଟି ବିଦାୟ ସଙ୍ଗୀତ ଶିଖାଇଥିଲି।
ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।